ଖରାଦିନେ ଅତ୍ୟଧିକ ଲେମ୍ବୁ ପାଣି ପିଉଥିଲେ ହୋଇଯାଆନ୍ତୁ ସାବଧାନ, ହୋଇପାରେ ଏହି ସ୍ୱାସ୍ଥ୍ୟ ସମସ୍ୟା। ଗ୍ରୀଷ୍ମ ଋତୁରେ ଆମେ ଏପରି ଜିନିଷ ଖାଉଥାଉ, ଯାହା ଆମ ଶରୀରକୁ ଭିତରୁ ଥଣ୍ଡା ରଖିବାରେ ସାହାଯ୍ୟ କରିପାରେ। ଏହା ସହିତ ଗ୍ରୀଷ୍ମ ଋତୁରେ ଡିହାଇଡ୍ରେସନ ଏବଂ ହିଟ୍ ଷ୍ଟ୍ରୋକ୍ ଭଳି ଦୂରରେ ରୁହନ୍ତୁ। ଏପରି ପରିସ୍ଥିତିରେ ଲେମ୍ବୁ ପାଣି ଏକ ପାନୀୟ, ଯାହା ଆପଣଙ୍କୁ ସତେଜ ଅନୁଭବ କରାଇବା ସହିତ ଆପଣଙ୍କ ତୃଷା ମେଣ୍ଟାଇବାରେ ସାହାଯ୍ୟ କରେ। ଏହା ସହିତ ଏହି ପାନୀୟର ସେବନ ଆପଣଙ୍କୁ ତୁରନ୍ତ ଶକ୍ତି ଦେବାରେ ମଧ୍ୟ ସାହାଯ୍ୟ କରେ। କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ, ଅତ୍ୟଧିକ ଲେମ୍ବୁ ପାଣି ପିଇବା ଆପଣଙ୍କ ସ୍ୱାସ୍ଥ୍ୟକୁ ଲାଭ ଦେବା ପରିବର୍ତ୍ତେ କ୍ଷତି କରିପାରେ। ଯଦି ଗରମରୁ ଆରାମ ପାଇବା ପାଇଁ ଅତ୍ୟଧିକ ଲେମ୍ବୁ ପାଣି ସେବନ କରୁଛନ୍ତି, ତେବେ ନଜର ପକାନ୍ତୁ ନିମ୍ନଲିଖିତ ବିଷୟ ଉପରେ। ସମସ୍ତେ ଜାଣିଛନ୍ତି ଯେ ଲେମ୍ବୁରେ ଏସିଡିକ୍ ଉପାଦାନ ମିଳିଥାଏ। ଏପରି ପରିସ୍ଥିତିରେ ଏହାର ଅତ୍ୟଧିକ ସେବନ ହାର୍ଟ ବର୍ନ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଏହାକୁ ସୀମିତ ପରିମାଣରେ ସେବନ କରିବାକୁ ଚେଷ୍ଟା କରିବା ଉଚିତ। ଲେମ୍ବୁ ପାଣିର ଅଧିକ ସେବନ ଶରୀରରେ ପୋଟାସିୟମର ଅଭାବ ମଧ୍ୟ ସୃଷ୍ଟି କରିପାରେ, ଯାହା ଯୋଗୁଁ ମାଇଗ୍ରେନ୍ ସମସ୍ୟା ମଧ୍ୟ ହୋଇପାରେ। ଲେମ୍ବୁ ପାଣିର ଅତ୍ୟଧିକ ସେବନ କିଡନୀ ଷ୍ଟୋନ୍ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ଏହା ସହିତ ଏହା ଆପଣଙ୍କ ହାର୍ଟକୁ ମଧ୍ୟ ଦୁର୍ବଳ କରିପାରେ। ଯେକୌଣସି ଜିନିଷର ଅତ୍ୟଧିକ ସେବନ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇପାରେ। ସେହିପରି ଲେମ୍ବୁ ପାଣିର ଅତ୍ୟଧିକ ସେବନ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ଏପରି ପରିସ୍ଥିତିରେ ଯଦି ଆପଣ ଲେମ୍ବୁ ପାଣିକୁ ପସନ୍ଦ କରନ୍ତି ଏବଂ ଏହାର ଲାଭ ଉଠାଇବାକୁ ଚାହାନ୍ତି, ତେବେ ସମସ୍ତ ବିଷୟକୁ ଧ୍ୟାନ ଦେବା ଉଚିତ। Bureau report, star Odisha news.